କହୁଥିବା ଲୋକଙ୍କୁ ମୁଁ ୟାକୁ ପସନ୍ଦ କରୁନାହିଁ। କାହିଁକିନି ଯେପର୍ଯ୍ୟନ୍ତ ଆପଣ ଗରିବ ଲୋକଙ୍କ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ନର୍ମଦା ପାତ୍ର। ତା ଛଡ଼ା ମୁଁ ଏଠି ଏ କଥା ବି ମୋଦିଜୀ ମଧ୍ୟ କଥା ଯାଇଛି। ଆପଣ କେତେ ଦିନ ରଖୁଛନ୍ତି ଭତ୍ତା ହିତାଧିକାରୀମାନଙ୍କର ଭତ୍ତା ପଇସା, ସେଟା ସମୟ ଆସିଲେ ଆପଣ ନିଜେ ବୁଝିବେ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଭତ୍ତା ସଂଘ ସମିତିର ସମ୍ପାଦିକା ନର୍ମଦା ପାତ୍ର। ଏତେ ବଡ଼ ମହୋତ୍ସବ, ଏତେ ଲୋକ ଯିବା ଆସିବା କରୁଛନ୍ତି, ଏତେ ଖୁସି ମନାଉଛନ୍ତି, କିନ୍ତୁ ସବୁ ବଡ଼ ବଡ଼ ଲୋକ, ଗରିବ ପରିବାରଟି ଗୋଟେ କେବେ ପାଇବେନି କାହିଁକି ନା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ଆଜି ଦାଦା ଭତ୍ତାକୁ ବଢ଼େଇକି ଜୁନ୍ ମାସରେ ଦେଇଥାନ୍ତେ, ତାହେଲେ ଲୋକ ଆରାମସେ ଟିକେ ରଜ ମଉଜ କରିଥାନ୍ତେ, ଖୁସି ହେଇଥାନ୍ତେ। ସେ ଜିନିଷଟା କଲେନି କାହିଁକି ନା ତାଙ୍କର ଅସୁବିଧାଟା କେଉଁଠି ହେଉଛି ସେଟା ତ ଆମେ ଜାଣିପାରୁନୁ, ଜନସାଧାରଣ ଜାଣିଥିବେ। ଆଉ ଜନସାଧାରଣ ସେଇଟା ବି ବୁଝିପାରିବେନି, ବୁଝିବେନି। ଜନସାଧାରଣ ଏତେ ବୋକା ଆଜ୍ଞା ନୁହନ୍ତି। କାରଣ ଏତେ ରଜରେ, ଏତେ ରଜ ହେଉଛି ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ। ରଜରେ ଯଦି ମୋହନ ସରକାର ଭତ୍ତା ଅଧିକାରୀ ହିତାଧିକାରୀମାନଙ୍କୁ ବଢ଼େଇକି ପଇସା ଦେଲେନି, ଭତ୍ତା ବଢ଼େଇଲେନି, ସେମିତି ରଖିଦେଲେ ସେତିକିରେ ସେ ଠିକ୍ସେ ବି ପାଉନାହାନ୍ତି ସେ ଲୋକମାନେ। ବାକି ଯେତିକି ବଢ଼େଇଲେନି, ବଢ଼େଇକି ବି ଦେଲେନି। ବଢ଼େଇକି ଦେଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା, ଓଡ଼ିଶାବାସୀ ଖୁସି ହେଇଥାନ୍ତେ। କାହିଁକିନା ଏଇ ଜାଗାରେ ଦେଖନ୍ତୁ କେତେ ଲୋକ ମଉଜ ସବୁ କରିଛନ୍ତି, କିନ୍ତୁ ଗୋଟିଏ ଆଧରୁ ଦେଖୁଛନ୍ତି ଗରିବ ଲୋକ କିଏ ଅଛନ୍ତି? କାହିଁକିନା 1000 ଟଙ୍କା ଭତ୍ତାରେ କେଉଁ ଲୋକ ଆସିବ ଯେ ଏଇ ଜାଗାକୁ ମଉଜ ମସ୍ତି କରିବା ପାଇଁ, ଖୁସି କରିବା ପାଇଁ? ମାନେ ସେ 1000 ଟଙ୍କା ପାଇବ ନା, ସେ 1000 ଟଙ୍କା ଭତ୍ତାରେ କିଏ କେଉଁଠି ଖୁସି କରିବ? ଯଦି ବଢ଼େଇକି ସରକାରଙ୍କୁ ଆମେ ପ୍ରଥମରୁ କହିବା, ବଢ଼େଇକି ଦେଲେ ସେ ବଢ଼ା ଭତ୍ତାଟା ତ ଲୋକ ଆଉ ଟିକେ ଖୁସି ହେଇଥାନ୍ତେ, ଖୁସିରେ ଆସିଥାନ୍ତେ, ରଜ ମଉଜ କରିଥାନ୍ତେ, ଏଠି ପାଳନ କରିଥାନ୍ତେ, ଆମେ ଖୁସି ହେଇ ଯାଇଥାନ୍ତେ। ଯାହା ହଉ ମୋହନ ସରକାର ଆମକୁ ଦେଲେ, ଆମେ ଖୁସି ହେଲୁ। ଆଜ୍ଞା, ମୋହନ ସରକାର ତ ଜନତାମାନଙ୍କୁ ମୋର ବୋଲି କରିପାରୁନାହାନ୍ତି, ଆଉ ଜନତା କେମିତି ମୋର ବୋଲି ମୋ ସରକାର କହିବେ ଆଉ କରିବେ? ଯେତିକି କହୁଥିଲେ ମୋ ସରକାର ବୋଲି, ଲୋକଙ୍କର ସେତିକି ଆସ୍ତେ ଆସ୍ତେ ଆପଣ ଦୂରେଇ ଆସିଲେ। କାହିଁକି ନା ଆପଣ ଯେମିତି ସୋସିଆଲ ମିଡ଼ିଆରେ ଆପଣଙ୍କ ଫଟୋ ପୋଷ୍ଟ କରୁଛନ୍ତି ସାଙ୍ଗେ ସାଙ୍ଗେ କରିକି, ସାଙ୍ଗେ ସାଙ୍ଗେ କରିକି ଭତ୍ତାଟା ଦେଇଦିଅନ୍ତେ, ତାହେଲେ ଆଉ ଖୁସି ଲାଗନ୍ତା ଜନସାଧାରଣମାନଙ୍କୁ। ଜନସାଧାରଣ ଆଉ ଟିକେ ବେଟର ଖୁସି ହେଇ ସେମାନେ କରିଥାନ୍ତେ। କାରଣ ଆପଣଙ୍କୁ କିଏ ଡିଷ୍ଟର୍ବ କରିଦେଲେ, ଆପଣ ଯଦି ଫୋନ୍ ଫଟୋ ସେଲ୍ଫି ନେଲା ବେଳେ ଯଦି କିଏ କ'ଣ ଟିକେ ଡିଷ୍ଟର୍ବ କରିଦେଉଛି, ଆପଣଙ୍କର ଅସୁବିଧା ହେଇଯାଉଛି। ଆଜ୍ଞା, ସବୁ ଜନସାଧାରଣ ଦେଖୁଛନ୍ତି। ଆପଣ ଭାବନ୍ତୁନି ଯେ ଜନସାଧାରଣ କିଛି ଜାଣିପାରୁନାହାନ୍ତି। ଇଏ ଆଜ୍ଞା ଓଡ଼ିଶା ଜନତା, ଓଡ଼ିଶା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ। ଆଉ ଓଡ଼ିଶା ସରକାରକୁ ବଦଳିଆ କରିବା ପାଇଁକି ସେମାନଙ୍କ ପାଖରେ ଗୋଟେ ମିନିଟ୍ ବି ଲାଗିବନି। ଆପଣ ଯେଉଁ ପ୍ରକାର ହଇରାଣ ସେମାନଙ୍କୁ କରୁଛନ୍ତି, ଆପଣଙ୍କ ଗାଦି ଯିବାଟା ପକ୍କା। ମୋହନ ସରକାର ଯଦି ଲୋକଙ୍କୁ ଭତ୍ତା ନ ଦେଇପାରିବେ, ଲୋକଙ୍କ କଥା ନ ବୁଝିପାରିବେ, ତାହେଲେ ଆପଣ ଆପଣଙ୍କ ସିଟ୍ରୁ ଓହ୍ଲେଇ ଯାଆନ୍ତୁ। କାହିଁକି ନା ଅନ୍ୟମାନେ ଯିଏ ବସିଲେ ବରଂ ଓଡ଼ିଶା ଭଲ ରାଜ୍ୟ, ଆରାମସେ ଚଳିପାରିବ। ଏତେ ରାଗ ଲାଗୁଛି ଆମକୁ ଯେ ଆମେ ଡେଲିକା ଡେଲି କହିଲା ଭଳିଆ କହୁଛୁ ଆପଣଙ୍କୁ, ଆପଣ ଆମକୁ କିଛି ଆନ୍ସର୍ ଦେଉନାହାନ୍ତି।
ଯେତେବେଳେ ଆସିବି।
କାହିଁକିନା ଆପଣଙ୍କ ପାଖରେ ସେତିକି ସତ୍ସାହସ ନାହିଁ। ସତ୍ସାହସ ଥାନ୍ତା, ଲୋକଙ୍କୁ ମିଟ୍ କରିଥାନ୍ତେ, ଲୋକଙ୍କ କଥା ବୁଝିପାରିଥାନ୍ତେ, ଦୁଃଖ ସୁଖ ସାଥୀ ହେଇପାରିଥାନ୍ତେ, ତାହେଲେ ଜାଣିଥାନ୍ତେ ଆମେ ଠିକ୍ ମୋହନ ସରକାର ଆମର ମୋ ସରକାର ବୋଲି। ସବୁ ବାହାପିଆ ଗାଲୁଆ ଏତିକ କହନ୍ତି। ଏଇ ସରକାର ହେଉଛି ଏଇ ବିଜେପି ସରକାର ମୁଁ ଦେଖୁଛି ଗାଲୁଆ ସରକାର, ପରମ ଗାଲୁଆ ସରକାର ଯାହାକୁ କହନ୍ତି। ଯେମିତି କହନ୍ତି ମାଡ଼ୁଆ ମାଡ଼, ମାଡ଼ୁଆ ମାହ ଦେବେ, ମାଡ଼ ଖାଇଲେ ବର ଦେବେ, ସେଇଭଳିଆ ସରକାର ଇଏ। ନହେଲେ ଆପଣମାନଙ୍କୁ ଯଦି ଏଡ଼େ ବଡ଼ ରଜରେ ଯଦି ଦେଇପାରୁନାହାନ୍ତି ଭତ୍ତା, ତାହେଲେ ମୋ ସରକାର କହିବାଟା ବେକାର ମୋ ମତରେ। କାହିଁକି ଆମେ ମୋ ସରକାର ବୋଲି କହୁଛୁ, ଗର୍ବ କରିବୁ କେଉଁ ଖୁସିରେ କହୁନାହାନ୍ତି? ଆପଣ ଯଦି ଭତ୍ତା ଅଧିକାରୀ ଗରିବ ଲୋକଙ୍କ କଥା ବୁଝିପାରୁନାହାନ୍ତି, ତାହେଲେ ଗରିବ ଲୋକମାନେ କାହିଁକି ଆପଣଙ୍କ କଥା ବୁଝିବାକୁ ଯିବେ କହୁନା? ମୋତେ ଟିକେ, ଆମକୁ ଟିକେ କହିପାରିବେ କି? ଜନସାଧାରଣଙ୍କୁ ଟିକେ କହିପାରିବେ ଯେ ଆଜ୍ଞା ମୁଁ ଆପଣଙ୍କ କଥା ବୁଝିଲି ଆଉ ଆପଣ ମୋ କଥା ବୁଝିବେ? କହିପାରୁଛନ୍ତି ଆପଣଙ୍କ ସସାହସ ନାହିଁ ସେତିକି କହିବାକୁ ଜନସାଧାରଣଙ୍କୁ। ଖାଲି ବଡ଼ ବଡ଼ କଥା ଆମେ କହିବୁ, ଘୋଷଣା ପରେ ଘୋଷଣା କରି ଚାଲିବୁ। ଖାଲି ନିଆଁ ପକାଉଛନ୍ତି ଆପଣମାନେ, ସୁଖ ଦେଉଛନ୍ତି, ନିଆଁ ପକାଉଛନ୍ତି, ରଙ୍ଗ ବୋଳଉଛନ୍ତି। ଏଇ କାମ ବ୍ୟତୀତ ଆଉ ଦୁସରା କାମ କିଛି ଆପଣଙ୍କ ପାଖରେ ନାହିଁ। କାହିଁକିନା ଯଦି ଭଲ କାମ କରିପାରିଥାନ୍ତେ, ତାହେଲେ ଗରିବ ଲୋକଙ୍କ କଥା ଆଗ ପେଟକୁ ଦାନା ଆଜ୍ଞା ଦରକାର। ପେଟକୁ ଯଦି ଦାନା ନାହିଁ, ତାହେଲେ କିଛି କାମ ନାହିଁ। ଆପଣଙ୍କ ପାଇଁ କ'ଣ କାମ ଅଛି? ଯଦି ପେଟକୁ ଆଜ୍ଞା ଦାନା ମିଳିଯିବ ନା, ତାହେଲେ ପେଟକୁ ସବୁ କିଛି ମିଳିଯିବ। ତାହେଲେ ଦାନା ନାହିଁ ଯଦି କିଛି ଖାନା ନାହିଁ। ଦାନା ନାହିଁ ନା, ଆପଣମାନେ କିଛି ଦଉନାହାନ୍ତି ଦାନା। ପେଟକୁ ଦାନା ଯଦି ନଦେଲେ, ତାହେଲେ ସେ ସରକାର ମୋ ସରକାର କହିବାଟା ବେକାର। ମୋ କହିବା କଥା, ମୋ ସରକାର କହୁଥିବା ଲୋକଙ୍କୁ ମୁଁ ଆକୁ ପସନ୍ଦ କରୁନାହିଁ। କାହିଁକି ଯେପର୍ଯ୍ୟନ୍ତ ଆପଣ ଗରିବ ଲୋକଙ୍କ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ନର୍ମଦା ପାତ୍ର ସେଟା ବି ଏ କଥା ବି ମୋଦିଜୀ ମଧ୍ୟ କଥା ଯାଇଛି। ଆପଣ କେତେ ଦିନ ରଖୁଛନ୍ତି ଭତ୍ତା ହିତାଧିକାରୀମାନଙ୍କର ଭତ୍ତା ପଇସା, ସେଟା ସମୟ ଆସିଲେ ଆପଣ ନିଜେ ବୁଝିଯିବେ। ଆଜ୍ଞା, ଆମେ କହୁନୁ, ଆପଣଙ୍କ ପାଖରୁ ବାହାରିଛି, ଆପଣ ସେ କଥା ବୁଝିପାରିବେ। ମୁଁ ଅଧିକା କିଛି ଆଜ୍ଞା କହୁନି। ଜୟ ଜଗନ୍ନାଥ।
ମହୋଦୟ, ମୁଖ୍ୟ ବକ୍ତା ମହୋଦୟ ଜ୍ଞାପନ କରନ୍ତୁ।
ପ୍ରାପ୍ତେଷୁ ଆଦର୍ଶ ସମ୍ମାନ ଲକ୍ଷ୍ମୀନାରାୟଣ ୟୁଥ୍ କ୍ଲବ। ପ୍ରାପ୍ତେଷୁ ରାଜେନ୍ଦ୍ର ବିଶ୍ୱାଳ, ସମାଜସେବୀ, ଶହୀଦ ଭଗତ ସିଂ ଯୁବକ ସଂଘ ମହାଶୟ।